ବିରାଟ କୋହଲିଙ୍କର ଆଶ୍ଚର୍ଯ୍ୟକର କ୍ୟାଚ୍। ବାଉଣ୍ଡ୍ରି ପାଖରେ ଉପରକୁ ଡେଇଁ ଗୋଟିଏ ହାତରେ ବଲ୍ ଟାଣି ଆଣିଲେ କୋହଲି। ଅଷ୍ଟ୍ରେଲିଆ ଖେଳାଳି ବି କଲେ ତାରିଫ। ଦେଖନ୍ତୁ ଭାଇରାଲ ଭିଡିଓ। ଆଜି ଅଷ୍ଟ୍ରେଲିଆ ସହିତ ଅଭ୍ୟାସ ମ୍ୟାଚ୍ ଖେଳି ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଫଳରେ ବିଶ୍ୱକପ୍କୁ ନେଇ ଭାରତୀୟ ଫ୍ୟାନ୍ଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ତେବେ ଆଜିର ମ୍ୟାଚ୍ରେ ବିରାଟ ମାତ୍ର 19 ରନ୍ରେ ଆଉଟ୍ ହୋଇଯାଇଥିବା ବେଳେ ନିରାଶ ହୋଇଯାଇଥିଲେ ଫ୍ୟାନ୍। ହେଲେ ଫିଲ୍ଡିଂରେ କିନ୍ତୁ ମନ ଜିଣିଛନ୍ତି ବିରାଟ। ଫିଲ୍ଡିଂରେ ଚମତ୍କାର ଦେଖାଇ ବିରାଟ ଯେତେବେଳେ ଟିମ୍ ଡେଭିଡ୍କୁ ରନ୍ ଆଉଟ୍ କଲେ, ସେତେବେଳେ ପ୍ୟାଭିଲିୟନରେ ଖୁସିରେ ଝୁମି ଉଠିଥିଲେ ଫ୍ୟାନ୍ସମାନେ। ସବୁଠାରୁ ଆଶ୍ଚର୍ଯ୍ୟକର ଥିଲା ତାଙ୍କର ଗୋଟିଏ ହାତରେ କ୍ୟାଚ୍ ଧରିବା। ଏହା ଦେଖି କାବା ହୋଇଯାଇଥିଲେ କ୍ରିକେଟ ପ୍ରେମୀ। ବିରାଟଙ୍କର ଏହି ଚମତ୍କାରୀ କ୍ୟାଚ୍କୁ ସବୁଦିନ ପାଇଁ ମନେ ରଖିବେ ଦର୍ଶକ। ମ୍ୟାଚ୍ର ଶେଷ ଓଭରରେ ଅଷ୍ଟ୍ରେଲିଆକୁ ଜିତିବାକୁ 11 ରନ୍ର ଆବଶ୍ୟକ ପଡ଼ୁଥିଲା। ଶେଷ ଓଭର ବୋଲିଂ କରୁଥିଲେ ମହମ୍ମଦ ସାମି, ଆଉ ଅନ୍ ଷ୍ଟ୍ରାଇକ୍ରେ ଥିଲେ ପ୍ୟାଟ୍ କମିନ୍ସ। ଲଙ୍ଗଅନ୍ରେ ଛିଡ଼ା ହୋଇଥିଲେ ରନ୍ ମେସିନ୍ ବିରାଟ କୋହଲି। ଶେଷ ଓଭରରେ ତିନି ବଲ୍କୁ ଲଙ୍ଗଅନ୍ ଉଠାଇ ମାରିଥିଲେ ପ୍ୟାଟ୍ କମିନ୍ସ। ହେଲେ ବଲ୍ଟି ବାଉଣ୍ଡ୍ରିରେ ପଡ଼ିବା ପୂର୍ବରୁ ପବନରେ ଉଡ଼ିଲା ପରି ଉପରକୁ ଡେଇଁ ଗୋଟିଏ ହାତରେ କ୍ୟାଚ୍ ଟାଣି ଆଣିଲେ ବିରାଟ କୋହଲି। ସାମିଙ୍କର ଏହି ବଲ୍ଟି ଲୋ ଫୁଲଟସ୍ ବଲ୍ ଥିଲା, ଆଉ କମିନ୍ସ ଏହାକୁ ତଳୁ ଉଠାଇ ଜୋରଦାର ପ୍ରହାର କରିଥିଲେ। ଲାଗୁଥିଲା ବଲ୍ଟି ସିଧା ଯାଇ ବାଉଣ୍ଡ୍ରିରେ ପଡ଼ିବ। ହେଲେ ଲଙ୍ଗଅନ୍ରେ ଛିଡ଼ା ହୋଇଥିବା କୋହଲି ଡାହାଣ ହାତ ବଢ଼ାଇ କ୍ୟାଚ୍ ଟାଣି ଆଣିଥିଲେ। ଏହାପରେ ଫ୍ୟାନ୍ସଙ୍କ କଥା ଛାଡ଼ନ୍ତୁ, ପ୍ୟାଭିଲିୟନରେ ବସିଥିବା ବିପକ୍ଷ ଅଷ୍ଟ୍ରେଲିଆ ଖେଳାଳିମାନେ ମଧ୍ୟ ଛିଡ଼ା ହୋଇ ତାଳି ମାରି ବିରାଟଙ୍କୁ ଉତ୍ସାହିତ କରିଥିଲେ। ଶେଷ ଓଭରରେ ସାମିଙ୍କର ଚମତ୍କାର ବୋଲିଂକୁ ବି ଭୁଲି ହେବନି। ସେ ଏହି ଓଭରରେ ମାତ୍ର 4 ରନ୍ ଦେଇଥିବା ବେଳେ ଭାରତ 6 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭଲ କ୍ୟାଚ୍ କିଏ ଧରନ୍ତି, ବିରାଟ କୋହଲି ୟା ଯୁବରାଜ ସିଂ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।